ଗତକାଲି ରାତି 9ଟା ବେଳେ ଜଙ୍ଗଲରେ ପାଟ୍ରୋଲିଂ ସମୟରେ ଶିକାର ଉଦ୍ୟମ କରୁଥିବା ଦୁଇ ଶିକାରୀଙ୍କୁ ଜଗନ୍ନାଥ ପ୍ରସାଦ ବନ କର୍ମଚାରୀମାନେ ଧରିବାରେ ସଫଳ ପାଇଛନ୍ତି। ଶିକାରୀ ଦୁଇ ଜଣ ହେଲେ ଜଗନ୍ନାଥ ପ୍ରସାଦ ତନ୍ତି କଲୋନୀର ସନ୍ତୋଷ କୁମାର ବେହେରା ଓ ଅନ୍ୟ ଜଣକ ଅକୁଲକୁମ୍ପା ଗ୍ରାମର ଜଳନ୍ଧର ଜାନି। ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ଅଭୟ କୁମାର ଦଳେଇଙ୍କଠାରୁ ପ୍ରକାଶ ଯେ ଗତକାଲି ସନ୍ଧ୍ୟା ପ୍ରାୟ 9ଟା ବେଳେ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧିକାରୀ ଉମାକାନ୍ତ ଦାସ, ବନପାଳ ଇସ୍ୱା ଗଣେଶ ସଦଳ ବଳେ ଜଗନ୍ନାଥ ପ୍ରସାଦ ଅନ୍ତର୍ଗତ ଅରୁଣାଞ୍ଚଳ ଘାଇ ନିକଟ ସଂରକ୍ଷିତ ଜଙ୍ଗଲ ଆପାର୍ଟମେଣ୍ଟ ନମ୍ବର 6ରେ ରାତ୍ରି ପାଟ୍ରୋଲିଂ କରୁଥିବା ବେଳେ ଦୁଇ ବନ୍ୟଜନ୍ତୁ ଶିକାରୀ ସନ୍ତୋଷ, ଜଳନ୍ଧରଙ୍କ ସହ ମୁହାଁମୁହିଁ ଭେଟ ହୋଇଥିଲା। ବନ କର୍ମଚାରୀମାନଙ୍କୁ ଦେଖି ଶିକାରୀ ଦ୍ୱୟ ଦୌଡ଼ି ଯାଉଥିବା ବେଳେ କର୍ମଚାରୀମାନେ ତାଙ୍କୁ ପିଛା କରି ଧରିଥିଲେ। ତାଙ୍କଠାରୁ ଗୋଟିଏ ହାତ ତିଆରି ବନ୍ଧୁକ, ହେଡଲାଇଟ୍, ଛୁରୀ, ବାରୁଦ, ଲୁହା ସୀସା, ବ୍ୟାଗ୍ ଜବତ କରାଯାଇଛି। ସେମାନଙ୍କୁ ଜଗନ୍ନାଥ ପ୍ରସାଦ ସ୍ଥିତ କାର୍ଯ୍ୟାଳୟକୁ ଧରି ଆଣିଥିଲେ। ଆଜି ଡିଏଫ୍ଓଙ୍କ ଉପସ୍ଥିତିରେ ମାମଲା ନମ୍ବର 167/2122ରେ ବନ୍ୟଜନ୍ତୁ ସୁରକ୍ଷା ଆଇନ ବଳରେ ଦୁହିଁଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଶ୍ରୀ ଦଳେଇ ପ୍ରକାଶ କରିଛନ୍ତି। ଆଜିର ଏହି ଗିରଫଦାରୀରେ ବନରକ୍ଷୀ ସରିତା ପ୍ରଧାନ, ବିଦ୍ୟୁତଲତା ତ୍ରିପାଠୀଙ୍କ ସମେତ ସ୍କ୍ୱାଡ୍ ଦଳ ସାମିଲ ହୋଇଥିଲେ।